ମହିଳାମାନେ ଦୁର୍ବଳ, କିନ୍ତୁ ମାତାମାନେ ଶକ୍ତିଶାଳୀ। ନିଜ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ମାତାମାନଙ୍କର ହତାଶ ଯୁଦ୍ଧ। ଜଣେ ମାତାଙ୍କର ଶକ୍ତିଶାଳୀ ମାତୃ ପ୍ରବୃତ୍ତି, ଯିଏ ନିଜ ସନ୍ତାନକୁ ଅଲୌକିକ ଶକ୍ତିରୁ ରକ୍ଷା କଲା। ମାତୃ ପ୍ରବୃତ୍ତି ହେଉଛି ସେହି ଶକ୍ତିର ଉତ୍ସ ଯାହା ମାନବ ଜୀବନକୁ ବଜାୟ ରଖିଥାଏ। ମାତୃ ପ୍ରବୃତ୍ତି ଜଣେ ମାତାଙ୍କ ମାତାଙ୍କଠାରୁ ଏବଂ ମାତାଙ୍କ ମାତାଙ୍କଠାରୁ ଉତ୍ତରାଧିକାରୀରେ ପ୍ରାପ୍ତ ହୁଏ। ତେବେ ଏହା କେଉଁଠାରୁ ଆରମ୍ଭ ହୁଏ? ଗାଲାତୀୟ ଅଧ୍ୟାୟ 4 ପଦ 26। କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ଏହା ସମସ୍ତ ଜୀବିତ ପ୍ରାଣୀଙ୍କର ଉତ୍ସ ମାତା ପରମେଶ୍ୱରଙ୍କ ଠାରୁ ଆରମ୍ଭ ହୁଏ।